ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ପଞ୍ଚୁକ ବଡ଼ ଓଷା ଅବସରରେ ଢେଙ୍କାନାଳ ଅଞ୍ଚଳରୁ ଜଣେ ବ୍ୟକ୍ତି ତାଳଚେର ଅଞ୍ଚଳରେ କିଭଳି ଭାବରେ ନିଜ କଳା ପ୍ରଦର୍ଶନ କରି ସାହାଯ୍ୟ ମାଗୁଛନ୍ତି ଦେଖାଯାଇଛି। ତାଙ୍କ ପରିବାର ପାଇଁ କେହି ସାହାଯ୍ୟର ହାତ ବଢ଼ାଉନାହାନ୍ତି। ତାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସେ ଗୁହାରି କରି କରି ଥକିଗଲେଣି। ସେ ଯାହା କୁହନ୍ତି, ହେଲେ ସରକାରଙ୍କ ବହୁ ଯୋଜନା ଥିଲେ ମଧ୍ୟ ତାଙ୍କ ପାଇଁ ସତେ ସାତ ସପନ। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ତାଙ୍କ ପରିବାର ଉପକୃତ ହୁଅନ୍ତେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାଜେ କେତକୀ ଖାଣ୍ଟି ଗୁଆ ଘିଅ ଢାଳି, ମାଟି ଦୀପ ଦିଅ ଜାଳି, ଭକ୍ତ ପ୍ରେମେ ଆଜି ଭୋଳା ଝୁମୁଛି। ଆଲୋ ଏ ଭାଗ୍ୟବତୀ, ଆଜି ସେ ରାତି। ହାତରେ ଫୁଲ ଛତା, ଲଲାଟେ ସୁନା ଚିତା, ମହାଜାଗର ବୋଲି ଶ୍ରୀମୁଖେ ପ୍ରସନ୍ନତା, ଗେଡ଼ି ଚଣା ଗୁଡ଼ ପାଗ ଭୋଳାର ପ୍ରିୟ ଭୋଗ, ପୁଣି ଫୁଲ ରାଣୀ ସାଜେ କେତକୀ। ଆଲୋ ଏ ଭାଗ୍ୟବତୀ, ଆଜି ସେ ରାତି। ଉଡୁଛି ନାଲି ନେତ, ପଢଲ ଭାଗବତ, ଦିଅଲ ହୁଳ ହୁଳି, ହୁଅଲ ଦଣ୍ଡବତ, ତୁଣ୍ଡେ ଦେଇ ତୁଣ୍ଡ ପାଣି ଉପାସେ ଭାଙ୍ଗିବ ପୁଣି, ରାତି ଉଜାଗରେ ଜୀବଲ ବିତି। ଆଲୋ ଏ ଭାଗ୍ୟବତୀ, ଆଜି ସେ ରାତି। ତପନ କୁମାର ନାଥ, ଘର ମହିମା ଗାଦି।
କେତେ ବର୍ଷ ହେଲାନି ଏଇ ପ୍ରକାର ଭିକ୍ଷା କରୁଛନ୍ତି?
ମୁଁ 25 ବର୍ଷ ହେଲା।
ସରକାରଙ୍କ ତରଫରୁ କିଛି ଆପଣଙ୍କୁ
କିଛି ସାହାଯ୍ୟ ପାଉନି, କିନ୍ତୁ ବହୁତ ଆମେ ଗରିବ।
ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାରକୁ କ'ଣ କହିବେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମ କଥା କିଛି ବୁଝାଯାଉନି। ଆମର ଶ୍ୱଶୁର ଘର ଯୋଉ ଏଠି ହେଉଛି ମହିଧରପୁର, ହିନ୍ଦୋଳ ମହିଧରପୁର। ସିଏ ପ୍ରଥମ ଗରିବ, ସେଇ ଗ୍ରାମର ପ୍ରଥମ ଗରିବ। ତାଙ୍କର ଗୋଟେ